ଆଉ ଆମର୍ ଗାଁ ଜଙ୍ଗଲରେ ବାଘ ବୁଲୁଛେ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ମାକରବିଲ୍ଲି ଗାଁରେ ବାଘ ଆତଙ୍କ ଦେଖାଦେଇଥିବା ଜଣାପଡ଼ିଛି। ତିନୋଟି ବାଛୁରୀକୁ ମାରି ଆଘାତ କରିଛି ବାଘ। କିଛିଦିନ ତଳେ ମଧ୍ୟ ଗୁରୁଡଙ୍ଗର ପାଦଦେଶରେ ବାଘ ବୁଲୁଥିବା ସ୍ଥାନୀୟ ଲୋକେ ଦେଖିଥିବା ବେଳେ ଗତ ରାତିରେ ଗୋଟିଏ ଗୁହାଳରୁ ବାଛୁରୀକୁ ଏବଂ ଅନ୍ୟ ଦୁଇଟି ବାଛୁରୀ ଚରି ଯାଉଥିବା ବେଳେ ବାଘ ଆଘାତ କରିଥିବା ଜଣାପଡ଼ିଛି। ତିନୋଟି ବାଛୁରୀ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛି। ବନ ବିଭାଗ ଦୃଷ୍ଟି ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ମାକରବିଲ୍ଲି ଗାଁର ଭଗବାନ ମାଝୀଙ୍କ ଗୋଟିଏ ବାଛୁରୀ, ଚରଣ ମାଝୀଙ୍କ ଗୋଟିଏ ବାଛୁରୀ ଏବଂ ସାବିତ୍ରୀ ମାଝୀଙ୍କ ବାଛୁରୀ ବୋଲି ଜଣାପଡ଼ିଛି।
ଆମର୍ ଗାଁ ମାକରବିଲ୍ଲି, ମୋର୍ ନାଁ ଶଙ୍କର ମାଝୀ। ଆଉ ଆମର୍ ଗାଁ ଜଙ୍ଗଲରେ ବାଘ ବୁଲୁଛେ ଆଉ ତିନ୍ ପଟକେ କ୍ଷତି କଲାନା। ସେ ତ ଜନ୍ତା ବି ଅଛେ, କିନ୍ତୁ ମରିଯିପାରେ। ଭିଏସ୍କେ ବି ଖବର ଦେଇଛୁଁ ଆଉ ଫରେଷ୍ଟ ବାଲାକେ ବି ଖବର ଦେଇଛୁଁ। ଆଜି ବି ନେଇ ପହଞ୍ଚବାର୍। ଆମର ଏଇ ଘର ପାଖେ ଆଜ୍ଞା, ପାଖେ ଧରୁଥିଲା ଆଉ ଆମେ ମାନେ ସମସ୍ତେ ଛଡ଼ାଲୁ। ଆଉ ଗୋଟେ 5 ମିନିଟ୍ ଗଲା ପରେ ଆଉ ଗୋଟେ ନେଇଯାଉଥିଲା ଯେ ଜଙ୍ଗଲ ତରାରୁ ତାକେ ଛଡ଼ାଇ ଆନଲୁ ଅଲଗା ପଡ଼ାରେ। ଆଉ ଗାଁ ବସ୍ତିରେ ଗୋଟେ ବି ଏମିତି କରି ତିନି ପଟ ହେଇଯାଇଛି। ଆଜି ଅବସ୍ଥା ତ ବେଶୀ ଖରାପ ଅଛି ଆଜ୍ଞା। ସେ ଜିଇବାର ମୁସ୍କିଲ ହେ। ବଚାବା ଲାଗି ତ ନେଇ ବଚେ, ସେ ମରିଯାଇପାରେ, କିନ୍ତୁ କୌଣସି ଲୋକ ବି କ୍ଷୟକ୍ଷତି ଦେବା ଲାଗି ବି କିଏ ଆଇବାର ନାହିଁ କି ଶୁଣବାର ବି ନାହିଁ। କ୍ଷୟକ୍ଷତି ଲାଗି ଆଜ୍ଞା ଆମେ ଫରେଷ୍ଟ ବାଲେ ବି ସେମାନେ ତାଙ୍କର ଜଙ୍ଗଲକେ ଟିକେ ସୁରକ୍ଷିତ ରଖବେ। ଆଉ ଇ ବାଘ ଆଜି ତ ଗାଈ ଗୋରୁକେ କରିଦେଇଛେ, ଆଗାମୀ ଦିନରେ ମଣିଷକେ ବି କରିଦେଇପାରେ ଚିତାବାଘ।
ଚିତାବାଘ। ମୋର୍ ନାଁ ହଉଛେ ବେଣୁଧର ଜଗତ ଆଉ ମୁଁ ନୂଆପଡ଼ା ଜିଲ୍ଲା ସାହାଯ୍ୟ ସେନା ଜିଲ୍ଲା ସଭାପତି ଅଛେ। ଆଜି ଆମର ମାକରବିଲ୍ଲି ଗ୍ରାମରେ, ବୋଡ଼େନ ବ୍ଲକ ନାଗପଡ଼ା ଗ୍ରାମ ପଞ୍ଚାୟତର ମାକରବିଲ୍ଲି ଗାଁରେ ଆଜି ବାଘର ଆତଙ୍କ ଦେଖିବାକୁ ମିଳିଛେ। ଆରୁ ଇନେ ବାଛୁରୀ ଚାରିଟାକେ ଆଘାତ କରିକିରି ବାଘଟା ଫେରାର ଅଛେ। ମୋତେ ଯେତେବେଳେ ଖବର ପାଇଲି, ମୁଁ ଆସିଲା ପରେ ଆଜି ତକ ଜଙ୍ଗଲ ବିଭାଗର କୌଣସି ଲୋକ ନାହିଁ ନା ଆମର ପ୍ରାଣୀଧନର ବି କୌଣସି ଲୋକ ନାହିଁ। ମାନେ ଏଇଟା କାହିଁକି ମାନେ ଅବ୍ୟବସ୍ଥା କରାଯାଉଛି? ଆଜି ଯଦି ବାଘ ମାନେ ଗୋଟେ ବାଛୁରୀକେ ଖାଇଛେ, କାଲି ଯଦି ମଣିଷ ଖାଇବା, ଦାୟୀ କିଏ ରହିବା? ସେଥିପାଇଁ ମୁଇଁ ମାନେ ଆମର ଚେତାବନୀ ଦେଉଛେ ଆମର ଜଙ୍ଗଲ ବାଲାକେ ଆଉ ପ୍ରାଣୀଧନ ବାଲାକେ ଯେ ସେମାନେ ଯଥାଶୀଘ୍ର ଆଜି ଆସିକିନା ମାକରବିଲ ଗାଁରେ କାଣା କାଣା କ୍ଷୟକ୍ଷତି ହେଇଛେ ମାନେ ସଂଶୋଧନ କରାଯାଉ ଏବଂ ସେ ବାଘକୁ କେମିତି କରି ଘୋଡ଼େଇ ହେବା ଆଉ ଆଗାମୀ ଦିନରେ ମାକରବିଲକେ ବାଘ ନାଇଁ ଆସବା ସେ ବ୍ୟବସ୍ଥା କରାଯାଉ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକରୁ କାର୍ତ୍ତିକ ମହାନନ୍ଦଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।